ତ ୟାଙ୍କ ବିନା 2024 ଟି-20 ବିଶ୍ୱକପ୍ ଅଧୁରା। ୟାଙ୍କ ବିକଳ୍ପ ନାହିଁ ବର୍ତ୍ତମାନ ଭାରତ ପାଖରେ। ପାକିସ୍ତାନ ଫାଷ୍ଟ ବୋଲର ସୋଏବ ଅଖତରଙ୍କର ବଡ଼ ବୟାନ। କହିଲେ, ଯଦି 2024 ବିଶ୍ୱକପ୍ ଜିତିବାର ଅଛି, ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ନିହାତି ଖେଳାଅ। ୟାଙ୍କ ଜାଗା ବର୍ତ୍ତମାନ କେହି ବି ନେଇପାରିବେ ନାହିଁ। ଅନ୍ୟପଟେ ରୋହିତ ଶର୍ମାର ବିଶ୍ୱକପ୍ ଜିତିବା ସ୍ୱପ୍ନ ଚଳିତ ବର୍ଷ ଭାଙ୍ଗିଗଲା, ଯେତେବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ପରାଜୟ ହେଲା ବିଶ୍ୱକପ୍ ଫାଇନାଲରେ। ତେବେ ରୋହିତ ଶର୍ମା କହିଛନ୍ତି, ମୋତେ ଆପତ୍ତି ନାହିଁ ଯଦି ମୋତେ ଟି-20 ଫର୍ମାଟରୁ ବାଦ୍ ପକା ହୁଏ। ମୋତେ ଜାଗା ମିଳିଲେ ବି ଚଳିବ, ନ ମିଳିଲେ ବି ଚଳିବ। ଅନ୍ୟପଟେ ବିରାଟ କୋହଲି ସମ୍ପୂର୍ଣ୍ଣ ହେଇପାରିବେ ନାହିଁ ଯଦି ରୋହିତ ଶର୍ମା ନ ଖେଳିବେ। କାରଣ ଆଶିଷ ନେହେରା ମଧ୍ୟ କହିଛନ୍ତି, ଏଇ ଦୁଇ ଜଣ ହେଉଛନ୍ତି ଭାରତର ଦୁଇ ସ୍ତମ୍ଭ। ତ ରୋହିତ ଶର୍ମା ନିଶ୍ଚିନ୍ତରେ ବ୍ୟାଟିଂ କରନ୍ତି, କ'ଣ ପାଇଁ ନା ବିରାଟ କୋହଲି ସମ୍ଭାଳି ନେଇଯିବେ ଟପ୍ ଅର୍ଡ଼ରରେ, ଏହା ଜାଣିଛନ୍ତି ରୋହିତ ଶର୍ମା। ଆଉ ବିରାଟ କୋହଲିଙ୍କୁ ଅଧିକ କନଫିଡେନ୍ସ ଏଥିପାଇଁ ଆସେ, କ'ଣ ପାଇଁ ନା ରୋହିତ ଶର୍ମା ଓପେନିଂରେ ଆସି ଭାରତକୁ ଭଲ ଷ୍ଟାର୍ଟ ଦିଅନ୍ତି। ତ ଏଇ ଦୁଇ ଜଣ ଖେଳିଲେ ଅନ୍ୟ ଖେଳାଳିଙ୍କୁ ମଧ୍ୟ କନଫିଡେନ୍ସ ଆସେ, ଯେମିତି କେଏଲ୍ ରାହୁଲ ଆଉ ଶ୍ରେୟସ ଅୟ୍ୟର। ସେମାନେ ମଧ୍ୟ କନଫିଡେନ୍ସ ପାଆନ୍ତି ବିରାଟ କୋହଲି ଆଉ ରୋହିତ ଶର୍ମା ଭଲ ଷ୍ଟାର୍ଟ ଦେଲେ। ତ ଏଇ ଦୁଇ ଜଣ ନ ଖେଳିଲେ ଭାରତ ଚଳିତ ବର୍ଷ ଫାଇନାଲ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନଥାନ୍ତା ବିଶ୍ୱକପ୍ର। କ'ଣ ପାଇଁ ନା ହାର୍ଦ୍ଦିକ ପାଣ୍ଡ୍ୟା ବାରମ୍ବାର ଇଞ୍ଜୋର୍ଡ ହେଉଛନ୍ତି। ସିଲେକ୍ଟର୍ସ ମାନେ ପୁରା ରିସ୍କ ନେଇକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପରମାନେଣ୍ଟ କ୍ୟାପ୍ଟେନ୍ ମଧ୍ୟ ବନେଇ ପାରିବେ ନାହିଁ ସବୁ ଫର୍ମାଟରେ। ତ କହିବାକୁ ଗଲେ, ଯଦି ବୟସକୁ ଦେଖିକି ୟାଙ୍କୁ ବାଦ୍ ପକା ହୁଏ, ତାହେଲେ ଚୟନକର୍ତ୍ତାଙ୍କର ଏଇଟା ବଡ଼ ଭୁଲ ହେବ। କ'ଣ ପାଇଁ ନା ଯଦି ଅଷ୍ଟ୍ରେଲିଆ ଖେଳାଳି ଡେଭିଡ୍ ୱାର୍ଣ୍ଣର ମଧ୍ୟ ଏପର୍ଯ୍ୟନ୍ତ 37 ବର୍ଷ ହେଇ ହାର ମାନି ନାହାନ୍ତି। ୱାର୍ଣ୍ଣର ମଧ୍ୟ ଆହୁରି କ୍ରିକେଟ ଖେଳିବେ ବୋଲି କହିଛନ୍ତି। ତ ସେହିପରି ରୋକର ଯୋଡ଼ିକୁ କେମିତି ବା ବାଦ୍ ପକାହେବ? ତ ରୋହିତ ଶର୍ମାଙ୍କର ବିଶ୍ୱକପ୍ର ବ୍ୟାଟିଂ ଦେଖିକି ଲାଗୁନାହିଁ ଟି-20 ଫର୍ମାଟରୁ ବାଦ୍ ପକାଯିବା ଦରକାର। ସେହିପରି ବିରାଟ କୋହଲିଙ୍କର ଫିଟନେସ୍ ମଧ୍ୟ ଦେଖିକି ଲାଗୁନାହିଁ ବିରାଟ କୋହଲିଙ୍କୁ ବାଦ୍ ପକାଇବା ଦରକାର ଟି-20 ଫର୍ମାଟରୁ। ଆପଣମାନେ କ'ଣ ଭାବୁଛନ୍ତି, ବିରାଟ କୋହଲି ଆଉ ରୋହିତ ଶର୍ମାକୁ ଆଗାମୀ ବର୍ଷ ହେବାକୁ ଥିବା 2024 ଟି-20 ବିଶ୍ୱକପ୍ରେ ଖେଳାଇବା ଦରକାର ନା ନାହିଁ? ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।